ଦର୍ଶକ ବନ୍ଧୁ, ଆମ ବିଶ୍ୱରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। ସମୁଦ୍ରରେ ବାସ କରୁଥିବା ଜୀବ ମଧ୍ୟରୁ କଇଁଛର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ଘରେ କଇଁଚର ଫଟୋ ବା ମୁଦି ଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା ବସବାସ କରନ୍ତି। କାରଣ ଶ୍ରୀହରିଙ୍କ ଏକ ଅବତାର ହେଉଛି କଚ୍ଛପ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଶ୍ରୀହରି ବିଷ୍ଣୁ କଇଁଛ ଅବତାରକୁ ଧାରଣ କରି ସମୁଦ୍ର ମନ୍ଥନର ସମସ୍ତ ସମସ୍ୟାକୁ ଦୂର କରିଥିଲେ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଏ ଯେ ଯେଉଁ ଘରେ କଇଁଛ ରହିଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ସହିତ ଭଗବାନ ଶ୍ରୀହରିଙ୍କ ଅପାର କୃପା ବର୍ଷିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କଇଁଛ ବା କଇଁଛ ଫଟୋକୁ ଘରେ ରଖିବା ଦ୍ୱାରା କ'ଣ ହୋଇଥାଏ। କୁହାଯାଏ ଯେ ଗୁରୁବାର ଦିନ କଇଁଛକୁ ଘରକୁ ଆଣି ତାହାର ଯତ୍ନ ନେବା ଦ୍ୱାରା କଇଁଛ ଯେତେ ଯେତେ ବଢ଼ିଥାଏ, ଘରେ ଥିବା ଦୁଃଖ କଷ୍ଟ ଦୂର ହୋଇ ଧନର ଅଭିବୃଦ୍ଧି ହୋଇଥାଏ। ସମସ୍ତଙ୍କ ଘରେ କଇଁଛକୁ ରଖିବା ଆପଣଙ୍କ ପକ୍ଷେ ସମ୍ଭବ ହୋଇନପାରେ, ତେଣୁ ଆପଣମାନେ ଘରେ ଏହାର ପ୍ରତିମାକୁ ସ୍ଥାପନ କରିପାରିବେ। ଆପଣମାନେ ଦେଖିଥିବେ ଯେ ଦୋକାନ ଓ ଘରମାନଙ୍କରେ ଏହାର ଫଟୋ ରଖାଯାଇଥାଏ। ଏହା ବାସ୍ତୁ ଅନୁସାରେ ରଖାଯାଏ ଏବଂ ଏହାର ମହତ୍ତ୍ୱ ମଧ୍ୟ ରହିଛି। କଇଁଛଟି ଯେକୌଣସି ଧାତୁର ହୋଇପାରେ, କିନ୍ତୁ ଏହାକୁ ରଖିବାର ସଠିକ୍ ଦିଗ ହେଉଛି ପୂର୍ବ। କଇଁଛକୁ ରଖିଥିବା ପାତ୍ରରେ ପୁରୁଣା ପାଣିକୁ ବାହାର କରି ଭଲ ପାଣି ପୁରାଇବା ଠିକ୍ ହୋଇଥାଏ। ଯେଉଁ ପାଣିରେ ଆପଣ ରଖିବେ, ସେଥିରେ ଗଙ୍ଗା ଜଳକୁ ମିଶାଇବେ। ମାତ୍ର ଯେଉଁ କଇଁଛକୁ ଶୋଇବା କୋଠରୀରେ ରଖିଥିବେ, ସେଥିରେ ପାଣି ଦେବା ଅନୁଚିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ଧାତୁର କଇଁଛ ଶୁଭ ହୋଇଥାଏ ଏବଂ ଏହା ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାକୁ ଆମମାନଙ୍କ ଜୀବନ ଓ ଘରେ ବଢ଼ାଇଥାଏ। ତେବେ କଇଁଛକୁ ଘରେ ଓ ଦୋକାନମାନଙ୍କରେ ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ପିଠି ଉପରେ କଇଁଛ ବସିଥିବା ଆଣିବା ଦ୍ୱାରା ସନ୍ତାନ ନଥିବା ପିତାମାତାମାନେ ସନ୍ତାନ ପ୍ରାପ୍ତ କରିଥାନ୍ତି। ତେବେ ଯେଉଁମାନଙ୍କର ଧନର ଅଭାବ ରହିଥାଏ, ସେମାନେ ପିସ୍ତାଲ ଧାତୁର କଇଁଛକୁ ରଖିବା ଦ୍ୱାରା ଧନ ହୋଇଥାଏ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ମେଣ୍ଟେନ୍ କଇଁଛକୁ ଘରେ କିମ୍ବା ଅଫିସରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।